BT.
ଭେଡ଼େନ ଟିଭି ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ରେଶମ ଗ୍ରାମ ପଞ୍ଚାୟତର ସିଘେନପାଲି ଠାନେ। ହଁ ଆଜ୍ଞା, ଆପଣମାନେ ଭାବୁଥିବେ ତ ରୌପ୍ୟ ଜୟନ୍ତୀ ସବୁ ଜାଗାରେ ପାଳନ କରାହେସି, କିନ୍ତୁ ସିଘେନପାଲିର ପାଣ୍ଡରୀଡୁଙ୍ଗରୀ ସ୍ଥିତ ଧବଲେଶ୍ୱର ପୀଠଠାନେ ସତ୍ସଙ୍ଗ ମଣ୍ଡଳୀର ରୌପ୍ୟ ଜୟନ୍ତୀ ବଡ଼ା ଆଡ଼ମ୍ବରଥି ପାଳନ କରାଯାଇଛି। ଗାଁର ବୈଦ୍ୟନାଥ ମନ୍ଦିରନୁ କଳସ ଯାତ୍ରା ବାହାରି କରି ଚନ୍ଦଲିପାଟକେ ଦର୍ଶନ କରି କରି ଗାଁ ପରିକ୍ରମା କରିସାରିଲା ପରେ ଧବଲେଶ୍ୱର ପୀଠକେ କଳସ ଯାତ୍ରା ପହଞ୍ଚିଥିଲା। ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ, ଶ୍ରୀମତୀ ରାସେଶ୍ୱରୀ ଭୋଇଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା। ଶ୍ରୀଯୁକ୍ତ ଇନ୍ଦ୍ରମଣି ଭୋଇ, ଶ୍ରୀଯୁକ୍ତ ନରେନ୍ଦ୍ର ଭୋଇ, ଶ୍ରୀଯୁକ୍ତ ରବୀନ୍ଦ୍ର ଭୋଇ, ଶ୍ରୀଯୁକ୍ତ ଲଲିତ ପ୍ରଧାନ, ଶ୍ରୀଯୁକ୍ତ ନିରଞ୍ଜନ ସାହୁ, ଶ୍ରୀଯୁକ୍ତ ଲଲିତ ପ୍ରଧାନ, ଶ୍ରୀଯୁକ୍ତ ସୁଦାମ ନାୟକ, ଶ୍ରୀଯୁକ୍ତ କାନ୍ତା ସେଠ ସପତ୍ନୀକ କର୍ତ୍ତା ଦାୟିତ୍ୱ ତୁଲେଇଥିଲା ବେଲକେ ଅପରାହ୍ନ ଥି ଶ୍ରୀମତୀ ରଶ୍ମି ସାହୁଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପରାୟଣ ହୋଇଥିଲା। ଆପଣମାନେ ଜାଣୁଥାଉନ୍ କି ଧବଲେଶ୍ୱର ସତ୍ସଙ୍ଗ ମଣ୍ଡଳୀ ତରଫରୁ ଦୀର୍ଘ 25 ବର୍ଷ ହେଲା ପ୍ରତ୍ୟେକ ମାସର ସଂକ୍ରାନ୍ତି ତିଥି ପ୍ରବଚନ କାର୍ଯ୍ୟକ୍ରମ ମାନେ ଏଇ ଜାଗାଥି ଅନୁଷ୍ଠିତ ହେଇଆସିଛି। ଆବାକାଲ ମାନେ ଆଜି ଶନିବାର ଦିନ ରୌପ୍ୟ ଜୟନ୍ତୀ ମହୋତ୍ସବର 2 ନମ୍ବର ଦିନ ଅଷ୍ଟପ୍ରହରୀ ନାମ ହେବାର ସାଙ୍ଗେ ସାଙ୍ଗେ ରବିବାର ଦିନ ତାର ପୂର୍ଣ୍ଣାହୁତି ହେବା। ରବିବାର ଦିନ ସବ୍ୟରାଣୀ ତ୍ରିପାଠୀ ଖରମୁଡ଼ା ଆଉ ଦେବକୀ ସାହୁ ପିପଲିପାଲିଙ୍କ ଦ୍ୱାରା ସଂକୀର୍ତ୍ତନ୍ୟ ପରିବେଷଣ ହେବା। ଆପଣ ଜାଣିକରି ଖୁସି ହେବେ ଯେ ସହସ୍ରାଧିକ ଭକ୍ତ ଉପସ୍ଥିତ ରହିକରି ଏଇ ଜାଗାଥି ପ୍ରସାଦ ସେବନ କରୁଛନ୍। ତ ଯଦି ସମୟ ପାଏମା, ଭଗବତ ଚିନ୍ତା ଚେତନା ନେମା, ଆସୁନ୍ ଥରେ ବୁଲିକରି ଯାଉନ୍ ସିଘେନପାଲି ପାଣ୍ଡରୀଡୁଙ୍ଗରୀ ସ୍ଥିତ ଧବଲେଶ୍ୱର ପୀଠ ସଂକ୍ରାନ୍ତିର ରୌପ୍ୟ ଜୟନ୍ତୀ ମହୋତ୍ସବ। ଜୁହାର।
BT.